ଛକର ନାଁଟା ହେଉଛି AG ଛକ। AG OG ଲୋଜି ସୁନୋଜି।
म्यूजिक।
ସୋ ଏଇଟା ହେଉଛି ଭୁବନେଶ୍ୱରରେ ପ୍ରଥମ ଦିନ 2 ମାସ ପରେ। ତ ମୁଁ ଆଜି ଯାଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମରେ, ଆଉ ରାସ୍ତାରେ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଯେଉଁ କଥାଟା ମୁଁ ଇନଷ୍ଟାଗ୍ରାମ ରିଲ୍ସରେ କହିଥିଲି କି ଯଦି ବାଇକ୍ ଧରି ଥରେ ବାହାରିବ ଭୁବନେଶ୍ୱରରେ, ତାର ମଜା ଅଲଗା। ତ ସେଇ ମଜାଟା ଆଜି ଦେଖିବା, କେତେଟା ଟ୍ରାଫିକ୍ ଦେଇକି ମୁଁ ଯାଉଛି। ମୁଁ ଏବେ ଯାଉଛି BJB autonomous କଲେଜକୁ। ତ ସବୁ ଏରିଆ ଆଉ ଭୁବନେଶ୍ୱର ଭିତରେ ଏଇଟା ଗୋଟେ ତଫାତ୍। ଆପଣ ନିଜ ଏରିଆରେ ବାଇକ୍ ଧରିକି ବାହାରିଲେ ହେଲମେଟ୍ ନ ପିନ୍ଧିଲେ ବି ଚଳିବ, ଏ ପାଖାପାଖି ପଳେଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଭୁବନେଶ୍ୱରରେ ଚଳିବନି। ଆଉ ଯଦି ପୋଲିସ ଚେକିଂ ହେଲା, ତାହେଲେ ତ ଯେମିତି ହେଲେ ତମ ଗାଡ଼ିରୁ ଫଲ୍ଟଟା ବାହାର କରିବାଟା ବାହାର କରିଦେବେ। ସୋ ମ୍ୟାଟର କରେନି, ବଟ୍ ହେଲମେଟଟା ଚେକିଂ ଯଦି ଲୋକଙ୍କ ସେଫ୍ଟି ପାଇଁ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ସୋ ବାଇକ୍ ଏଇ ଜାଗାରେ ଅଛି। ଯଦି ଆପଣଙ୍କୁ ଲାଗୁଛି ଖାଲି ମୁଁ ଭୁବନେଶ୍ୱରରେ ବାଇକ୍ ଚଲାଉଛି, ତେବେ ଆପଣ ଭୁଲ ଅଛନ୍ତି। କାର୍ ଚଲାଉନି, ସାଇକେଲ ବି ଚଲାଉଛି। କିନ୍ତୁ ସାଇକେଲର ଅବସ୍ଥା ନାହିଁ, ପୁରା ଡଷ୍ଟ ହେଇଯାଇଛି। 2 ମାସ ହେଲା ନଥିଲି, ଅବସ୍ଥା କିଛି ଏଇଭଳିଆ ହେଇଯାଇଛି। ସାଇକେଲ ରାଇଡ଼ିଂ ବି ଆଗକୁ ଦେଖେଇବି, କିନ୍ତୁ ବର୍ତ୍ତମାନ ବାଇକ୍ରେ ଯିବା ନିହାତି ଦରକାର। ମୋତେ 10 କିଲୋମିଟର ଚଲେଇବାର ଅଛି ଗାଡ଼ି। ସାଇକେଲ ଥୋଡ଼ି ହେଲେ ଯାଏ, ଏତେ ଖରା ହେଉଛି।
ସୋ ଆମେ ଆସି ପହଞ୍ଚିଗଲେ the coolest road of Bhubaneswar. ୟାକୁ ହିଁ କୁହନ୍ତି ଭୁବନେଶ୍ୱରର ସ୍ୱର୍ଗ। ଗୋଟେ ସରୁ ରାସ୍ତା, ମାତ୍ର 20 ଫୁଟର ରାସ୍ତାରେ ପାଖାପାଖି 200 ଗାଡ଼ି ଯଦି ଯାଇପାରୁଛି, ତାହେଲେ ସେଇଟା ହେଉଛି the coolest road of Bhubaneswar. ଏଇଠି ଗୋଟେ ସୁନ୍ଦର କଲେଜ ପଡ଼େ, ଯାହାର ନାଁ ହେଉଛି ITER। ITER କଲେଜକୁ ଯଦି ଗୋଟେ ଆୱାର୍ଡ଼ ଫଙ୍କସନ୍ ହୁଏ, ତାହେଲେ ଏଇ କଲେଜ ଗୋଟେ ବଡ଼ ଆୱାର୍ଡ଼ ଦେବା କଥା। କ'ଣ ପାଇଁ ନା ଏଇ କେମିତି ବଡ଼ ବିଲ୍ଡିଂ କମ୍ ସମୟରେ ବନାଯାଏ, ଏଇ କଲେଜ ଭଲ ଶିଖିଛି। ବହୁତ ଭଲ ଲାଗିଲା ଜିନିଷଟା ଦେଖି, କେତେ କମ୍ ସମୟରେ ସେ ଗୋଟେ ବିଲ୍ଡିଂକୁ ଫିନିସିଂ କରି ଅଲରେଡ଼ି ତା'ର କ୍ଲାସ୍ ଫ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ସବୁ AAC ବ୍ଲକ୍ରେ ତିଆରି ହେଇଛି ଏଇ ବିଲ୍ଡିଂଟା। ଶିକ୍ଷା ଓ ଅନୁସନ୍ଧାନ, ବଢ଼ିଆ ITR college. Okay, ଏଇ କଲେଜକୁ କାହିଁକି ଆୱାର୍ଡ଼ ଦେବା କଥା? କାରଣ ଏଇଟା ଦେଖନ୍ତୁ, ମୁଁ ଦିନରେ ଯାଉଛି, ରୋଡ଼ଟା ଖାଲି ଅଛି। କିନ୍ତୁ ରାତିରେ ଯଦି ଆପଣ ଏଇ ରାସ୍ତାରେ ଯିବେ, ରାତିରେ ସନ୍ଧ୍ୟା ଧରିନିଅ, ଏଇ 4ଟା 4:30ରେ ଏଇ ରାସ୍ତାରେ ଯଦି ଯିବ, ଭାଇ ରେ ଅବସ୍ଥା ଖରାପ। ମାନେ ଗାଡ଼ି ଯାଇପାରିବନି, ଏତେ ଜାମ୍ ଏ ଏରିଆଟା ହେଉଛି, ଏତେ ଜାମ୍। କଲେଜଟା ସେ ତିଆରି କଲେ, ସେ କେମିତି ଭାବିଲେନି କି ମୁଁ ଗୋଟେ ଏତେ ବଡ଼ କଲେଜ ଜୀବନରେ ତିଆରି କରିବି? ତ ଏଇ କଲେଜ ପାଇଁ ଗୋଟେ ବଡ଼ ରାସ୍ତା ଦରକାର, କିନ୍ତୁ ବିନା ରାସ୍ତାରେ ସିଏ ଗୋଟେ କଲେଜ ଠିଆ କରିଦେଲେ। ଆଉ ଏମିତି ଅବସ୍ଥା, ଏଇ ରାସ୍ତାରେ ତାଙ୍କ ବସ୍ ଗୋଟେ ଗୋଟେ ଯଦି ଯିବ, ସଇଲା, ଆଉ କେହି ରାସ୍ତାରେ ଯିବେନି, ରାସ୍ତା ବନ୍ଦ। ରୋଡ଼ରେ ଗଲେ ଗୋଟେ ଗୋଟେ ମାଛ ସ୍ମେଲ୍ ବେଳେବେଳେ ହୁଏ। ମୋତେ ଏଇଟା ଏତେ କଦର୍ଯ୍ୟ ଲାଗେ ଏ ମାଛର ସ୍ମେଲ୍, ଓ ମାନେ ରହିବାଟା ଅସମ୍ଭବ, ମାନେ ଅବସ୍ଥା ଖରାପ ହେଇଯାଏ। ଏବେ ଆସିକି ଆମେ ପହଞ୍ଚିବା ଦ ମୋଷ୍ଟ ପପୁଲାର ଜାଗମରା ଛକ। ୟାକୁ କୁହନ୍ତି ଜାଗମରା ଛକ, ଯେଉଁଟାକି ଆମ ଆଗରେ ଆସି ପହଞ୍ଚି ଯାଉଛି। ଜାଗମରା ଛକର ବିଶେଷତ୍ୱ ହେଉଛି, ଏଇଠୁ ସିଧା ଗଲେ ଆପଣ ପଳେଇବେ ଖଣ୍ଡଗିରି।
तू समझा?
ଆଉ ଏ ଛକର ଏମିତି କିଛି ଖାସ୍ ବିଶେଷତ୍ୱ ନାହିଁ।
नहीं, तू समझा नहीं।
ତାତି ଯାଉଛି ରେ ଭାଇ। ଶୀତ ଦିନରେ ଖରାଟା ଯଦି ଏମିତି ତାତିଯିବ, କେମିତି କ'ଣ ହେବ? ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ, ହାତ ତାତିଗଲା ବହୁତ ଜୋର।
ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓହୋ, ସବସ୍କ୍ରାଇବଟା କରିବେ।
Okay, all set, well prepared. So ଦିନକୁ ଦିନ ଭୁବନେଶ୍ୱର ଫୁଲୁଛି, ଲୋକ ବଢ଼ି ବଢ଼ି ଯାଉଛନ୍ତି। ଦିନକୁ ଦିନ ଲୋକ ବଢ଼ିବା ସତ୍ତ୍ୱେ ଗୋଟେ ଜିନିଷ ହେଇଯାଉଛି କି ରାସ୍ତାଟା ନ୍ୟାରୋ ହେଇଯାଉଛି। ଆକ୍ଚୁଆଲି ରାସ୍ତା ନ୍ୟାରୋ ହେଉନି, ଲୋକଙ୍କ ଗାଡ଼ି ବଢ଼ି ଯାଉଛି, ଗଦା ଗଦା କାର୍।
କିଛି କରିହେବ ନାହିଁ।
ସନ୍ଧ୍ୟାବେଳେ ଯିବେ ତେବେ ଗାଡ଼ି ପାଖାପାଖି ଏଇଟା ହାଫ୍ we ନା, ଏଇ ରାସ୍ତାଟା ହ୍ୱାଇଟ୍ ଲାଇନ୍ଟା ହାଫ୍ ୱେର ହେପଟକୁ ଗାଡ଼ି ନଥିବ, ସବୁ ଏଇପଟେ ଥିବ। ମାନେ ଗୋଟିଏ ହିଁ ସିଙ୍ଗିଲ୍ ଲେନ୍ ହେଇଯାଇଥିବ ଏଇଟା ଯିବା ପାଇଁ। ଏତେ ଜାମ୍ ହେଇଯାଉଛି ଏପଟେ, ଏତେ ହୋଟେଲ ରହୁଛି ଯେ। ଏଇଟା ତ ମେନ୍ ଟାଉନ୍ ନୁହେଁ, ମେନ୍ ଟାଉନ୍ର ଅବସ୍ଥା କ'ଣ ହେଉଥିବ? ମେନ୍ ଟାଉନ୍ ବୋଲି ଲୋକ ଜାଗମରା କହିଲେ, ହଁ ଏଇଟା ଜାଗମରା ଗାଁ ନା ଏଇଟା ତୁମେ ଭୁବନେଶ୍ୱରରେ ରହୁଛ, ଏଇଭଳିଆ କହୁଛନ୍ତି। କିନ୍ତୁ ଏଇ ରାସ୍ତାଟା ଏମିତି ଜାମ୍ ହେଇଯାଉଛି ରାତିରେ, ଅବସ୍ଥା ରହୁନି। ମୁଁ ଯେତେବେଳେ ଯାଏ ପ୍ରାୟ ରାତିରେ, ଯେଉଁ ଯାଦୁ ଆସିନଥିଲା କୋଇ ମିଲ୍ ଗୟା ଫିଲ୍ମରେ, ତ ସେଇଟା ଗୋଟେ ଭଲ ଜିନିଷ ହେଇଭଳିଆ ଦେଖାଯିବ। ପ୍ଲେନ୍ଟା ଏଇ ଉପରେ ଦେଇକି ଏମିତି ଯାଉଥିବ ଏପଟକୁ। ଏଇପଟେ ଏୟାରପୋର୍ଟଟା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଗରୁ ଏଇପଟେ ଦେଖାଯାଉଥିଲା, ଏଇଟା ଥିଲା ଏୟାରପୋର୍ଟ ଭ୍ୟୁ ପଏଣ୍ଟ। ତ ଏଇଠି ସବୁ ଲୋକ ଠିଆ ହେଇକି ଦେଖନ୍ତି ଏଇ ଆଗରେ। କିନ୍ତୁ ଏ ପାଚେରୀ ବଡ଼ କରିଦେଲେ, କହିଲେ ନାଇଁ ଲୋକ ତମେ ଦେଖନି, ତମେ ଏରୋପ୍ଲେନ୍ ଦେଖିଲେ ବଡ଼ ଲୋକ ହେଇଯିବ, ଏରୋପ୍ଲେନ୍ ଦେଖନି, ବନ୍ଦ କରିଦେଲେ। କ'ଣ କଲରିଂ ଫଲରିଂ କରିକି ପୁରା ଲୁହା ଖୁଣ୍ଟ ପୋତିଦେବେ ବୋଧେ। ମାନେ ଦେଖିବା ତ ଦୂରର କଥା, ତା ସାଇଡ଼ରେ ଠିଆ ବି ହେଇପାରିବନି ବୋଧେ, ଏଇଭଳିଆ କିଛି ଗୋଟେ କରିବେ। ଆଉ ମୁଁ ଆରାମସେ ଗାଡ଼ି ଚଲେଇକି ଯାଉଛି, କାରଣ ଏଇଲେ ଏତେ ଲୋକ ନାହାନ୍ତି, ସମସ୍ତେ ନିଜ ନିଜ ଅଫିସ୍ ଯାଇଛନ୍ତି। ଯେଉଁମାନେ ଅଫିସ୍ କାମ, ପ୍ରାୟ ଏଠି ଭୁବନେଶ୍ୱରରେ ମେଜରିଟି ଅଫ୍ ଲୋକ ଅଫିସ୍ କାମ ପାଇଁ ଭୁବନେଶ୍ୱର ଆସନ୍ତି। ତ ଏଇଲେ ସବୁ ପ୍ରାୟ ଅଫିସ୍ କାମରେ ଯାଇଛନ୍ତି, ତ ସେଥିପାଇଁ ଆରାମସେ ଆମେ ସାଙ୍ଗ ହେଇକି ଉଡ଼ି ଉଡ଼ି ଯାଉଛେ। କିନ୍ତୁ ଠିକ୍ ସନ୍ଧ୍ୟା 4ଟା କିମ୍ବା 10ଟାରୁ 11ଟା, 9ଟାରୁ 11ଟା ଭିତରେ ବାହାରି ଯିବେ ରାସ୍ତାକୁ, ଓ କି ଭିଡ଼! ଅଙ୍କଲ କେଉଁ ବାଟେ ଆସୁଛନ୍ତି ଦେଖ। ଅଙ୍କଲ ରଙ୍ଗରେ ଆସିବେ। ହଉ, କ'ଣ ତାଙ୍କର କାମ ଥିବ, କିଛି କରିହେବନି। ଭୁବନେଶ୍ୱରରେ ଏମିତି ରଙ୍ଗରେ ତମେ ନ ଯିବ, ତାହେଲେ ତୁମ ଏଇଠୁ ସେ ବୁଲିକି ଏମିତି ଆସିବାକୁ ପଡ଼ିବ। ଏତେ ବୁଲାଣି ମାନେ।
ପ୍ଲାନିଂକୁ ମାନିବାକୁ ପଡ଼ିବ। ଆମେ ଆସି ପହଞ୍ଚିଗଲେ the most favourite ଆଉ ସବୁଠୁ ବଡ଼ accident spot. The name is Governor House Square. ଏଠି ଚାରିଟା ଛକ, କୁଆଡ଼େ କେମିତି ଲୋକ ଯିବେ କିଛି ଠିକ୍ ନଥାଏ। ସିଆଡ଼ୁ ମାଡ଼ି ଆସିବେ, ଇଆଡ଼େ ମାଡ଼ି ଆସିବେ, ଆଉ ସବୁବେଳେ ଆକ୍ସିଡେଣ୍ଟଟା ହୁଏ କେଉଁଠି ଗଲେ ଦେଖନ୍ତୁ, ସେ କିନ୍ତୁ ଉଡ଼ିକି ଆସୁଛି। ଆକ୍ସିଡେଣ୍ଟଟା ସବୁବେଳେ ମୋଷ୍ଟ ଆକ୍ସିଡେଣ୍ଟ ପଏଣ୍ଟ ହେଉଛି ଏଇ ଆଗଟା, ଏଇଟା ରାଜଭବନ, ଗଭର୍ଣ୍ଣର ହାଉସ୍ ସ୍କୋୟାର। ଏଇଟା ଆମେ ଆସିଗଲେ ବର୍ତ୍ତମାନ ମେନ୍ ଟାଉନ୍କୁ। ଏଇଟା ହେଉଛି ଭୁବନେଶ୍ୱରର ମେନ୍ ଟାଉନ୍। ଏଇ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଘର ଅଛି, ଏସବୁ ନେତା ମନ୍ତ୍ରୀଙ୍କ କ୍ୱାର୍ଟର ଲାଇନ୍ ସବୁ ଏପଟଟା। ଯେତେ ଆପଣ ନେତା ମନ୍ତ୍ରୀଙ୍କୁ ଜାଣିବେ, ସବୁ ଏଇ ପାଖାପାଖି ଏଇପଟ ଏରିଆରେ ରୁହନ୍ତି। ସେଥିପାଇଁ ଏ ଏରିଆଟା କେତେ କ୍ଲିନ୍ ଦେଖୁଛନ୍ତି ନା ନାହିଁ? ସେମାନେ ଯେହେତୁ ହାଇ କ୍ୱାଲିଟି ଲୋକ ରହିବେ, ତାଙ୍କ ହାଇ କ୍ୱାଲିଟି କ୍ଲିନ୍ ରହିବ। ଯେଉଁପଟେ ହାଇ କ୍ୱାଲିଟି ଲୋକ ନାହାନ୍ତି, ଯା ଅଳିଆ କଚରା କରିଦିଅ ସେପଟକୁ। ଏଇଠି ଗୋଟେ ଟ୍ରାଫିକ୍ ପୋଲିସ ସ୍ପେସିଆଲି ରହୁଛି, କେବଳ ମାନେ ଯେମିତି ସୁରୁଖୁରୁରେ ଲୋକ ଯିବେ ବୋଲି। ଏଇଟା କୌଣସି ଏମିତି traffic post, majority traffic post ନୁହେଁ, କିନ୍ତୁ ଏଇଠି ଜଣେ ଟ୍ରାଫିକ୍ ପୋଲିସ ସେପାରେଟ୍ ରହୁଛି। ଏଇଠି ବହୁତ ଟ୍ରାଫିକ୍ ସବୁବେଳେ, ଏଇଠି ବହୁତ ବଡ଼ ବଡ଼ ଟ୍ରାଫିକ୍ ଥାଏ। ଏ ଛକର ନାଁଟା ହେଉଛି AG ଛକ। AG OG ଲୋଜି ସୁନୋଜି।
ମ୍ୟୁଜିକ୍।
କ'ଣ ଏଇଟା ଗୋଟେ ପାର୍କିଂ ଏରିଆ କି ଜିନିଷଟା କ'ଣ? Concentrics, what is this? Multi level car parking. ଖାଲି କାର୍ ପାର୍କିଂ ପାଇଁ ଏଇଟା ହେଇଛି। କେତେ ଟଙ୍କା ନେଉଛନ୍ତି ଏଠି ମୁଁ ତ ଜାଣିନି। ଏଇଠି କେବେ କାର୍ ପାର୍କିଂ ତ ମୁଁ କରିନି, ତ ମୁଁ ଜାଣିନି। ଆମେ BJB ମହାବିଦ୍ୟାଳୟ ଯିବା, କାରଣ ସେଇଠି ହିଁ ଆମର ମୁଖ୍ୟ କାର୍ଯ୍ୟଟା ଅଛି। ସେଠି କାମ ସାରିଲେ ଫେରିବା। ଖାଲି ବିରିୟାନୀ ସ୍ମେଲ୍, ଯୁଆଡ଼େ ଦେଖ ଖାଲି ବିରିୟାନୀ ସ୍ମେଲ୍। ବୋଧେ ଭୁବନେଶ୍ୱରରେ ପାଖାପାଖି ପର୍ ଡେ ମିନିମମ୍ 30,000 40,000 କୁକୁଡ଼ା ମରା ହେଉଥିବ ମିନିମମ୍ଟା, କାରଣ ହଣ୍ଡା ହଣ୍ଡା ଚିକେନ୍ ବିରିୟାନୀ ଉଡ଼ି ଯାଉଛି। ଯାହାକୁ ଦେଖ ସେ ଭୁବନେଶ୍ୱରରେ ଅଛି। ଆଉ ଷ୍ଟୁଡେଣ୍ଟ ହଉ, ସେ ଜବ୍ ହୋଲ୍ଡର ହଉ, ପ୍ରିପାରେସନ୍ ବାଲା ହୁଅନ୍ତୁ, ଗଦା କିଏ ବିଜନେସ୍ କରିବା ପାଇଁ ଆସିଲା ଏଇପଟେ। ଏଇଟା ଖାଲି ଫଳ, ଖାଲି ଫଳ, ଗଦା ଗଦା ଫଳ। ରେଟ୍ କେହି କାଟିବାର ନାହିଁ, ଭୟଙ୍କର ଭୟଙ୍କର ରେଟ୍। ଯିଏ ଯାହା କଲା ଉଠିଗଲା। ଆଉ ଭୁବନେଶ୍ୱରଟା ଗୋଟେ ଏମିତିଆ ଜାଗା, ଯିଏ ଯାହା କଲା ସେ ଉଠିଯିବ। କିଏ ବିଜନେସ୍ କଲେ ଉଠିଯିବ, ଜବ୍ କଲେ ଯିଏ ସେ ଉଠିପାରିବନି, ଡ୍ରାଇଭିଂ କଲା ଯିଏ ସେ ଉଠିଯିବ, ଯିଏ ବିଜନେସ୍ କଲା ସେ ଉଠିଯିବ। ଆଉ ଜବ୍ କଲେ କିଛି କିଛି ଉଠିବା ଭାରି କଷ୍ଟ। ହଁ, ବଡ଼ ବଡ଼ ଜବ୍ କରିଛ, ଗଭର୍ଣ୍ଣମେଣ୍ଟ ଜବ୍। ବାଇଆ ଫାଇଆ ହେଇଗଲା କିରେ? ଟ୍ରାଫିକ୍ ଅଛି, ଆହୁରି ହର୍ନ ମାରୁଛି। ଏଇ ଛକରେ ମୁଁ ହଜାର ଥର ଯାଇଥିବି। ମୋତେ କିଏ ପଚାରିବା କଳ୍ପନା ଛକ କୁଆଡ଼େ, ମୁଁ ଜାଣିନଥିବି। ଏଇଟା ହେଉଛି କଳ୍ପନା ଛକ, ମୁଁ ଜାଣିନଥାଏ, କାରଣ ମୁଁ ଗୁଗୁଲ୍ ମ୍ୟାପ୍ ମାରେ ମୋର ଯେଉଁ ଜାଗାକୁ ଯିବାର ଥାଏ। BJB college ବାରମ୍ବାର ଗଲିଣି, ସେଥିପାଇଁ ଜାଣିଯାଇଛି ଏଇଟା କୁଆଡ଼େ। ନହେଲେ ଗୁଗୁଲ୍ ମ୍ୟାପ୍ ନ ମାରିଲେ ମୁଁ କିଛି ଜାଣିପାରେନି ଭୁବନେଶ୍ୱରରେ କେଉଁଟା କୁଆଡ଼େ। ଇନୋଭା ହାଇକ୍ରସ୍, ପୂର୍ବ ଇନୋଭାଟା ବରଂ ଭଲ ଲାଗୁଥିଲା, ଏଇଟା କ'ଣ ଦେଖାଯାଉଛି? ଏଇଟା ଟାଟା ହେକ୍ସା ଭଳିଆ ଦେଖାଯାଉଛି ଗାଡ଼ିଟା। ମଜାଟା ଆଉ ଆସୁନି ଯେଉଁଟା ନର୍ମାଲ ଇନୋଭା କ୍ରେଷ୍ଟାରେ ଆସୁଥିଲା। Crysta is Crysta bro. ଇଏ ତମେ ଏଇଟା ହେଉଛି କ୍ରେଷ୍ଟା। କ୍ରେଷ୍ଟାଟା ସୁନ୍ଦର ଲାଗୁଛି ନା, ଆଉ ଦେଖା ବି ଯାଏନି ତା ଭିତରେ ଅଛି କି ନାହିଁ ବୋଲି। ୟାର କୁଆଡ଼େ ରୋଡ଼ ଏଇଟା ତ? ହଁ।
हाथी जितना लश्कर का रोड रोलर लेके मैं ये ढलान की ओर जा रहा था और सड़क पूरी बर्फ से लदी हुई थी।
Welcome back to BJP College guys. ପ୍ରଶାସନିକ ଭବନ। ମୋତେ ଏଟା ପଶିଲେ ବି
कैमरामैन जल्दी फोकस करो।
ବାପରେ, ପାନ ଛାପ ଭୟଙ୍କର ପଡ଼ିଛି। କଲେଜ ପହଞ୍ଚୁ ପହଞ୍ଚୁ ଦୃଶ୍ୟ।
A few moments later.
ଶୁଣିଥିଲି BJB କଲେଜଟା ବହୁତ ବଡ଼, କିନ୍ତୁ ବାସ୍ତବରେ ଆଜି ଦେଖିଲି ଭାଇ, ଏଇଟା କେତେ ବଡ଼ କଲେଜ, ଆଗ ଆଡ଼ୁ କିଛି ଜଣାପଡ଼େନି। ସିକ୍ରେଟଲି ଅଛି ଏଠି, ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ପରେ ଜଣାପଡ଼ିଲା କେଡ଼େ ବଡ଼ କଲେଜ। ବାପରେ, ବିଶାଳ କଲେଜ ଇଏ ଗୋଟେ। କେତେ ଗୋଟେ ବିଲ୍ଡିଂ ୟାର, 7-8 ମହଲା ଗୋଟେ ଗୋଟେ ବିଲ୍ଡିଂ। ମୋତେ କହିଲେ ପଛକୁ ଚାଲ। ସରିଗଲା କାମ। ଏ ଆଗ ଆଡ଼ୁ ଦେଖିଲେ ଏଠିକି ଟିକେ କଲେଜ, ପଛ ଆଡ଼େ ଇଏ ତା ମେନ୍ ଜିନିଷଟା ରଖିଛି। ଆଗ ଆଡ଼ୁ ଭାବିକିରି ପଛ ଆଡ଼ୁ ଡିସାଇଡ଼୍ କରିବାଟା ଭୁଲ। କେଡ଼େ ବଡ଼ କଲେଜ ଭାଇ ଇଏ ଗୋଟେ।
ନାଁ ଶୁଣିଥିଲି ବିଜେପି କଲେଜ, ବଡ଼ କଲେଜ ନା ଏଡ଼ିକି ଟିକେ କଲେଜ। ମୁଁ ଭାବୁଥିଲି କ'ଣ ଏତେ ଛୋଟ କଲେଜଟା, କ'ଣ ବିଜେପି ବିଜେପି ହେଉଛନ୍ତି ଲୋକ। କିନ୍ତୁ ବାପରେ, କେଡ଼ିଟା କଲେଜ ଇଏ। ଏନିୱେଜ୍, କାମ ଯେଉଁଥିପାଇଁ ଆସିଥିଲି ସେ ସରିଗଲା। ଟେନସନ୍, ବହୁତ ବଡ଼ ଟେନସନ୍ ଇଏ ଗୋଟେ ଥିଲା। ବିଭିନ୍ନ କାମ ଭିତରେ ଇଏ ଗୋଟେ ବଡ଼ କାମ ଥିଲା। ଏ କାମଟା ସରିଗଲା। ପାଖାପାଖି ସପ୍ତାହେ ୱେଷ୍ଟ, ଭିଡ଼ିଓ ପଡ଼ିପାରୁନି ୟୁଟ୍ୟୁବରେ, ସବୁ ଏଇ ଗୋଟିଏ କାମ ପାଇଁ। ଆଜି ସରିଲା ସେ ଜିନିଷ। ପୁଣି ଆଗକୁ ଆଉ କିଛି ଦିନ ବି ୟୁଟ୍ୟୁବରେ ଗ୍ୟାପ୍ ହେଇପାରେ ଏଇଥିପାଇଁ ହିଁ। ଡିଷ୍ଟ୍ରିକ୍ଟ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ, ବୋପା, ଚକାଚକ କରିକିରି ପଇସା ସବୁ ଆମ ପାଖରେ ଏତେ ଆମ ଷ୍ଟେଟ୍ରେ ମୁଁ ଆଜି ଜାଣୁଛି। ଏଡ଼େ ଏଡ଼େ ବିଲ୍ଡିଂ, ଏତେ ଜାକଜମକ ସବୁ କରାହେଉଛି ଆମ ଷ୍ଟେଟ୍ରେ, ତାହେଲେ ପଇସା ଗଦା ହେଇଛି। ଗରିବୀ ତାହେଲେ କ'ଣ ପାଇଁ ଅଛି?
ଆମର କଣ ମୂଲ୍ୟ ଏଇଆ?
ଆଜି ବି ଲୋକ ଗରିବ, ଆଜି ବି ଲୋକଙ୍କ ପାଖରେ ଚାକିରି ନାହିଁ। ଏଇ ଜିନିଷ ହେଉଛି କାହିଁକି? ଇଏ ଦେଖ କୁଆଡ଼େ କୁଆଡ଼େ ଯାଉଛନ୍ତି ବାଇଆ ହେଇକିରି। ଘରଠୁ ଦୂରରେ ରହିଲେ ସବୁଠୁ ବେକାରିଆ ଜିନିଷ ହେଉଛି ରୋଷେଇ। ତମେ ତମ କାମ ଭିତରୁ ରୋଷେଇ ବି କର। ରୋଷେଇ ନାହିଁ ଯଦି କୋଉଦିନ ରୋଷେଇ କରି ନପାରିଲ, ତାହେଲେ କିଣିକି ଖାଅ। କିଣିକି ଖାଇଲେ ତ ବାହାରେ ଯେଉଁ ସୁନ୍ଦର ଖାଦ୍ୟ ଗୁଡ଼ିକ ମିଳିବ। ନନଭେଜରେ ଚଳିବ ହେଲେ ତୁମେ ଖାଉଥିବ ଯଦି ନନଭେଜ୍ ସବୁବେଳେ ଯେତେବେଳେ ଚାହିଁବ ଯାହା ପାରେ ତାହା ଖାଇଦେଇପାରିବ, କିଛି ଚଳିବ। ଭେଜିଟେରିଆନ୍ ଟାଇମ୍ରେ ମଲ ତମେ କିଛି ଖାଇପାରିବନି। ଆକ୍ଚୁଆଲି ଗୋଟିଏ ଗୋଟିଏ ଲୋକ ବସିଛନ୍ତି, ବଡ଼ ବଡ଼ କାର୍ ଧରିକି ଯାଉଛନ୍ତି। ରାସ୍ତା ଏଇଥିପାଇଁ ବେଶୀ ଜାମ୍ ହେଉଛି। ଶାନ୍ତିରେ ବାଇକ୍ରେ ଗଲ, ଦେଖ ଏଇଠି ମୁଁ କେମିତି କାଟି କୁଟି କାଟି କୁଟିକି ଘିଁ ଘାଁ ପିଁ ପାଁ କରି ପଳେଇବି। ବାଇକ୍ ହେଲେ ସୁବିଧା, ବାଇକ୍, ସ୍କୁଟି, ସାଇକେଲ ତାହେଲେ ଓଫ୍, ରଫ୍ ଆଣ୍ଡ ଟଫ୍, ଯୁଆଡ଼େ ଯାଅ ମାଡ଼ିକି ଯାଅ, ନା ତେଲ ପଡ଼ିବାର ଅଛି ନା ତମର କୌଣସି ଗଳି ଫଳି, ସବୁଆଡ଼େ ଚାଲ, ପୋଲିସ ଟେକି ନେବାର ବି ନାହିଁ, ବିନ୍ଦାସ ଯିବ। ନୂଆ ଗାଡ଼ି କିଣିଛନ୍ତି ବୋଧେ ହେଲେ। ଭିତରଟା ପୁରା ମାନେ କ'ଣ କହିଲେ ହେଇଥିବ ରାଜପ୍ରାସାଦ ଗୋଟେ ଗୋଟେ ହେଇଥିବ। ଛୋଟ ଛୋଟ ଦେଖାଯାଉଛି, ଗୋଟେ ଗୋଟେ ମହଲାର କ୍ୱାର୍ଟର ଦେଖାଯାଉଛି, କିନ୍ତୁ ମନ୍ତ୍ରୀମାନଙ୍କୁ ହାଇ କ୍ୱାଲିଟି। ବର୍ଦ୍ଧନ କ'ଣ ଲେଖା ହେଇଛି, କନକ ବର୍ଦ୍ଧନ ସିଂ ଦେବ ବୋଧେ। ଏଇଟା ତାଙ୍କ ଘର ଏଇପଟେ ଗୋଟେ ଗୋଟେ ଅଛି, ଏଇଟା ବି ତାଙ୍କ କ୍ୱାର୍ଟରଟା। ଏ ଯେଉଁ ଅଙ୍କଲ ମାନେ ସବୁ ଗାଡ଼ି ଚଲାନ୍ତିନି, ଏ ଆଗରେ ଜଣେ ଅଙ୍କଲ ଯାଉଛନ୍ତି, ସେ ସବୁ ଗାଡ଼ି ଚଲାନ୍ତି, ଯିବେ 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 ଧସ୍କିରି ଗୋଟେ ବ୍ରେକ୍ଟା ମାରିବେ, ତମେ ବାଇଆ ହେଇଯିବ, ଭାଇ ମୁଁ କେମିତି କ'ଣ ଠିଆ କରିବି ଗାଡ଼ି ବୋଲି। ରାମ୍ପିକିରି ଯାଉଛନ୍ତି ଯେମିତି ଅଫିସରୁ କୁହାହେଇଛି ଜଲ୍ଦି ନ ଆସିବ ଯଦି ବାଡ଼େଇକି ମାରିଦେବୁ। ଉଡ଼ିକି ଯାଉଛନ୍ତି ଭାଇ, କୋଉଠି ବାଜି ବୁଜା ଯିବ କ'ଣ, ଏତେ ତରତର କାହିଁକି? ଆରେ ବଞ୍ଚିଥିଲେ ତ ରେସ୍ପନ୍ସିବିଲିଟି ନେବ, ଏମିତି ତତେଇକି ଯିବା ମାନେ କ'ଣ? ସେ ଦେଖ କୁଆଡ଼େ ଗଲେଣି ସେ ଅଙ୍କଲ, ବୋପା ଏ ପୁରା ଯାଇ ଆଗଆଡ଼େ ଯାଇ ପୁରା ଗଲେଣି।
कैमरामैन जल्दी फोकस करो।
ଟ୍ରାଫିକ୍ ପୋଲିସ କାହାର ଗୋଟେ ଚାଲାଣ କାଟି ସାରିଲେଣି ଏଠି। ସେ ମାଡ଼ି ଯାଇଥିଲେ ଆଗକୁ ଯେ ତାଙ୍କର ଦେଲେ ଚାଲାଣ କାଟି। ଏ ଠିକ୍ ବି କିଛି ଲୋକ ଥାଆନ୍ତି, ଟ୍ରାଫିକ୍ ସିଗ୍ନାଲ ଥିବ ଏଠି, ସେ ଯାଇ ଠିଆ ହେଇଥିବେ 1 କିଲୋମିଟର ଆଗରେ। କିରେ ଭାଇ, ଏମିତି କାହିଁକି ହେଉଛ? ପଛଆଡ଼େ ଠିଆ ହେଲେ କ'ଣ ଆଉ ଯାଇପାରିବନି ଘରକୁ ନା କ'ଣ? ସେମାନଙ୍କ ପାଇଁ ଠିକ୍, କିନ୍ତୁ ଏଇ ଯେଉଁ ପାର୍କିଂ ଗୋଟେ ଗୋଟେ ଜାଗାରେ ହେଇଥିବ, ରୋଡ଼ ତଳେ ପାର୍କିଂ ହେଇଥିବ, ତଥାପି ବି ତାଙ୍କୁ ଉଠେଇକି ନେଇଯିବ ଗାଡ଼ି, ଫଟ ଫାଟ ଉଠେଇକି ନେଇଯିବ ତାଙ୍କ ଗାଡ଼ି।
ଆମର କଣ ମୂଲ୍ୟ ଏଇଆ?
ଏଇ ଜିନିଷଟା ପୁରା ଆବସଲ୍ୟୁଟଲି ଭୁଲ। କ'ଣ ପାଇଁ? ଯଦି ତୁମେ ପବ୍ଲିକକୁ ପାର୍କିଂ, ପବ୍ଲିକ ଗାଡ଼ି କିଣୁଛି, ପବ୍ଲିକ ରୋଡ଼ ଟ୍ୟାକ୍ସ ଦେଉଛି, ଟୋଲ୍ ଟ୍ୟାକ୍ସ ଦେଉଛି, ସବୁ ଟ୍ୟାକ୍ସ ଦେଉଛି, ତାପରେ ତା ପାଇଁ ପାର୍କିଂ ସୁବିଧା ଯଦି ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ, ଗଭର୍ଣ୍ଣମେଣ୍ଟ ଅଯୋଗ୍ୟ ଫ୍ରି ପାର୍କିଂ କରିବା ପାଇଁ। ଗାଡ଼ି ତ କିଣିଲା ବେଳେ ହଜାର ପ୍ରକାର ଟ୍ୟାକ୍ସ ଦେଉଛି ନା, 60% ଭଳିଆ ଟ୍ୟାକ୍ସ ଜଣେ ଦେଉଛି ଗାଡ଼ି କିଣିଲା ବେଳେ। ଯଦି 60% ଟ୍ୟାକ୍ସ ନେଲା ପରେ ବି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ପାର୍କିଂ କରିପାରିବନି ଗାଡ଼ି ଏତେ, ତାହେଲେ ସେଲ୍ କାହିଁ କରିବ? କମ୍ପାନୀ କହିବ କି ପର୍ ମନ୍ଥ ଯଦି ତୁମ 10ଟି ଗାଡ଼ି ସେଲ୍ ହେଲା, ତାଠୁ ଅଧିକ ତୁମେ କରିପାରିବନି, ଏଇଭଳିଆ ରୁଲ୍ କରିଦିଅ। ଏମିତି କରିପାରିବନି ଯଦି ତୁମର ରେସ୍ପନ୍ସିବିଲିଟି ହେଉଛି, ଯଦି ତୁମେ କମ୍ପାନୀଠୁ ବି ଟ୍ୟାକ୍ସ ନେଉଛ, ବାୟରଠୁ ବି ଟ୍ୟାକ୍ସ ନେଉଛ, କିଏ ଶଳା ପଛରେ ହର୍ନ ମାରୁଛୁ କାହିଁକି? ଟ୍ୟାକ୍ସ ନେଉଛ, ତାହେଲେ ତୁମର ରେସ୍ପନ୍ସିବିଲିଟି ଏଇଟା କି ତୁମେ ଲୋକଙ୍କୁ ଫ୍ରି ପାର୍କିଂ ଦେବ, no paid parking. Paid parking କାହିଁକି ହେବ? ପୁରା ଫ୍ରି ପାର୍କିଂ ଦେବା କଥା, କାରଣ ହଜାରଟା ଟ୍ୟାକ୍ସ ତୁମେ ନେଉଛ। କିନ୍ତୁ ଆମ ପ୍ରିୟ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ଟ୍ୟାକ୍ସକୁ ଟ୍ୟାକ୍ସ ନେବ, ଗାଡ଼ି ଭୁଲ ଜାଗାରେ ପାର୍କିଂ କଲେ ଉଠେଇ ନେବ, ଫ୍ରି ପାର୍କିଂ କରିବନି। ତାହେଲେ କେମିତି ହେବ? ଏଇଟା ହେଉଛି ସବୁଠୁ ବଡ଼ ଭୁଲ ନିୟମ ଗୋଟେ। ଯଦି ତୁମେ ଗାଡ଼ି ସେଇ ଅନୁସାରେ ସେଲ୍ କରାଉଛ, ମାର୍କେଟରେ ପର୍ ଡେ ଯଦି ଲକ୍ଷେ ଗାଡ଼ି ସେଲ୍ ହେଉଛି, ତାହେଲେ ତୁମେ ସେଇ ଅନୁସାରେ ଏରିଆକୁ ପାର୍କିଂ ବନେଇବା ଦରକାର, ଯେଉଁ ଜାଗାରେ ଲୋକ ଗାଡ଼ି ପାର୍କ କରିବେ, ତାଙ୍କ କାମ କରିକି ଫେରିବେ। ସେ ଜିନିଷ ନାହିଁ, କିନ୍ତୁ ଗାଡ଼ିଟା ଉଠେଇ ନେବା ପାଇଁ ଲୋକ ଠିଆ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଲଗେଇଛି ତାଙ୍କୁ, କେହି କାହା ମନ ଇଚ୍ଛାରେ ଗାଡ଼ି ଥୋଡ଼ି ନା ଉଠାଏ। ଖରାରେ କାହିଁ କ'ଣ ବିକୁଛନ୍ତି? ଆଚାର, ଆଚାରଟା ବିକୁଛନ୍ତି, ଖରାରେ ବସିଛନ୍ତି। ପରିଶ୍ରମ ଭାଇ, କେତେ ପରିଶ୍ରମ ସେମାନେ କରୁଛନ୍ତି। ଜଣେ ଜଣେ ଲୋକ ଏତେ ଖରାଟାରେ ପୁରା ବସିଛନ୍ତି, ସିଏ ଆଚାର ବିକୁଛନ୍ତି। କିନ୍ତୁ ସବୁଠୁ ବେଶୀ ଚାଲିଛି କହିଲେ ଫାଷ୍ଟଫୁଡ଼୍ ବ୍ୟବସାୟ।
ଏତେ ଫାଷ୍ଟଫୁଡ଼୍ ଲୋକ ଖାଇଯାଉଛନ୍ତି, ମାନିବାକୁ ପଡ଼ିବ। ଏସବୁ ଗାଡ଼ି ଫର୍ ସେଲ୍, ବାପରେ, ଏତେ ଏତେ ସେଲିଂ ଗାଡ଼ି। Car for sale, car for everyone. ଏତେ ଗାଡ଼ି ଥୁଆ ହେଇଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତାହେଲେ ବହୁତ ସେଲ୍ ହେଉଛି ଏବେ। ମାମୁଙ୍କର ହେଲମେଟ୍ ଫେଲମେଟ୍ ନାହିଁ କି ସେ ଆଗେ ଯେଉଁ ଦିଦି ଦୁଇ ଜଣ ଯାଉଛନ୍ତି, ତାଙ୍କର ବି ହେଲମେଟ୍ ଫେଲମେଟ୍ ନାହିଁ। ତାଙ୍କ କିନ୍ତୁ ଚାଲାଣ ଫାଲାଣ କଟୁନି, ଉଡ଼େଇକି ଯାଉଛନ୍ତି କିନ୍ତୁ। Welcome back to ITER. ITER ଆଜି ବନ୍ଦ, କ'ଣ ପାଇଁ? ସଣ୍ଡେ। ସଣ୍ଡେ ଦିନ କଲେଜକୁ କିଏ ଆସିବ? ହେଲେ ବି ପିଲା ବୁଲୁଛନ୍ତି, ଯେଉଁ ହଷ୍ଟେଲ ପିଲା କିଛିଟା ଅଛନ୍ତି, ସେମାନେ ବି ବୁଲୁଛନ୍ତି। ଏ କଲେଜଟା ବର୍ଷା ଦିନେ ଏମିତି ରୋଡ଼ ପାଣି ହୁଏ, କହିବା କଥା ନାହିଁ। ପିଚୁ ରୋଡ଼ ବି ବନ୍ୟା ହେଇଯାଇଥିବ। ଇଞ୍ଜିନିୟର ମାନେ ତିଆରି କରୁଛନ୍ତି ନା, ଇଞ୍ଜିନିୟର୍ସ। ଏଇ ବିଲ୍ଡିଂଟା ଏତେ ଜଲ୍ଦି ତିଆରି ହେଇଛି, ମାନିବାକୁ ପଡ଼ିବ। Well, we are back to the destination. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଟାଟା।